But girlfriend means it
Waste of time.
Waste of time.
ସେଠି ସାଇ ମନ୍ଦିର ତ ଯାଇଥିଲି, ସାଇ ମନ୍ଦିରରେ ମନ୍ଦିର ବନ୍ଦ ଥିଲା। ତ ପାଣି ରୋଡ଼ରୁ ସିଧା ଆସିବେ, ତାପରେ ଯେଉଁଠି ପାଣି ଆସିବେ ସେଠି ରାଇଟ୍ ନେଇଯିବେ। ତ ସିଧା ସିଧା ଆସିକି ଲାଷ୍ଟରେ ଲେଫ୍ଟ ତଳକୁ ପହଞ୍ଚି ଆସିବେ। ଆଉ ତାପରେ ରାଇଟ୍ ନେଇଯିବେ। ତ ସିଧା ପଡ଼ିବ ଯଦି ଅବସ୍ଥା ରହିବନି, ତ ଟିକେ ଦୂରେଇ ଯିବା। ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମନୋଜ ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍ସର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଡେଟ୍ ହେଉଛି 18 February 2023। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ ଆଉ ସେମିତି ଭଲରେ ଥାନ୍ତୁ, ଠିକ୍ ଅଛି। ତ ଲାଷ୍ଟ ବ୍ଲଗ୍ ଆମର ଆସିଥିଲା ପୁରୀ ବ୍ଲଗ୍। ଯଦି ଆପଣ ଦେଖିନାହାନ୍ତି ଯାଇକି ଦେଖନ୍ତୁ ଆଉ ଭଲ ଲାଗିଛି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ତାପରେ ବ୍ଲଗ୍ ଆସିନି କାରଣ ଟିକେ ବ୍ୟସ୍ତ ଥିଲି ଟିକେ କାମରେ, ଟିକେ ଅଫିସର ଟିକେ ପ୍ରୋଜେକ୍ଟ ଦିଆଯାଇଥିଲା, ସେଇଟା କମ୍ପ୍ଲିଟ୍ କରିବା ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ବ୍ଲଗ୍ ଆସିନଥିଲା। ଯେହେତୁ ଆପଣ ଜାଣିଛନ୍ତି ମାମା ଆସିଛି, ବଟ୍ ମାମାର ଆଜି ଦେହ ଭଲ ନାହିଁ, ତ ସିଏ ଆଜି ତ ଶିବରାତ୍ରି, ମହାଶିବରାତ୍ରି, ଆଉ ତା ଦେହ ଭଲ ନାହିଁ, ଜ୍ୱରରେ ଅଛି। ଦେଖାଯାଉ କ'ଣ ହେଉଛି। ମୁଁ ପାଣି ଫାଣି ଗରମ କରିଦେଇଛି, ଯଦି ଭଲ ଲାଗିଲେ ଯିବ, ନହେଲେ ଦେଖିବା କ'ଣ କରିବା। ଆଉ ଆଜି 18 ଫେବୃଆରୀ ମୋ ପାଇଁ ଆଜି ବହୁତ ବହୁତ ବଡ଼, ଠିକ୍ ଅଛି। ସେଇଟା ତ କହିପାରିବିନି, ରିଜନ୍ କହିପାରିବିନି କାହିଁକି ବଡ଼ କ'ଣ ପାଇଁ, ବଟ୍ ଆଜି ହିଁ କିଛି ଗୋଟେ ନୂଆ ଷ୍ଟାର୍ଟ କରିବି, ପୁରା ଲାଇଫ୍କୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ଜାଣିବା ଲୋକ ଠିକ୍ ବୁଝୁଥିବେ ଆଉ ଇଏ ହେଉଥିବେ। ତ ମୁଁ ଆଜି ଏବେ ଟାଇମ୍ ହେଲାଣି କେତେ, 10ଟା ଖଣ୍ଡେ ହେଲାଣି। ମାମା ଦେହ ଭଲ ନଥିଲା ତ ରାତିରେ ଟିକେ ଲେଟ୍ରେ ଶୋଇଲି। ତ ତାପରେ ଏବେ ଯାଉଛି ଗାଧେଇବି, ତାପରେ ଟିକେ ଏଇ ତଳେ ଆମର ଶିବ ମନ୍ଦିର ଅଛି, ସେଠି ଠାକୁରଙ୍କୁ ପ୍ରଣାମ କରିବି। ଆଉ ଆଜ୍ ପ୍ରମିସ୍ ମୁଁ ନିଜ କରିଥିଲି 18 ଫେବୃଆରୀ ମୁଁ ସାଇ ମନ୍ଦିର ଯିବି। ତ ଯିବି, ସେଠି କାମ ଅଛି କରିବି, ଯାହା ଯାହା କରିବି ଆପଣଙ୍କ ସହିତ ସେୟାର କରିବି। କିଛି ଭଲ ରୁ ହିଁ ଆଜି ସବୁ କିଛି ଚେଞ୍ଜ କରିବାକୁ ଟ୍ରାଏ କରିବି, ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଢେର ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ସେଟ୍ କରନ୍ତୁ, ଠିକ୍ ଅଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ଆଜିର ଡେଲି ରୁଟିନ୍ ସେୟାର କରୁଛି, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଠିକ୍ ଅଛି। ଚାଲନ୍ତୁ। କ'ଣ ଶିବ କ'ଣ କହିଛନ୍ତି? କାଲି ଶିବରାତ୍ରି ରାତି ଫାଷ୍ଟ ହାଟ ସିଏ ଦେଇଛି, ଆଉ ସକାଳୁ ଫାଷ୍ଟ ଖାଉଛି ବି ଇଏ। ମାନେ ପିଆଜ
ପିଆଜ ବହୁତ, ପିଆଜ ପଡିବ।
ପିଆଜ।
ଏତିକି ମାନ ରଖୁଛି।
ହଁ, ତତେ ଆଣିବେନି, ଜାଣିଛି ତୁ ଗଞ୍ଜି ପିନ୍ଧୁ, ତତେ ଆଣିବେନି।
ପିଆଜ ରସୁଣ ଖାଇନି।
ଛି।
ହଁ, ଖାଉନି।
ଛି।
ଏଇନା କିଏ ଯଦି ଚିକେନ ବିରିୟାନୀ ଦବ, ତାହା କିନା ଯିବ ଖାଇବା ପାଇଁ।
ଜମା କଣ ମୋ ଏତିକି ବିବେକ ନାହିଁ, ହଁ, ଖାଇ ଦଉଛି।
ସେଇଟା ବିବେକ ନାହିଁ।
ଆଇଁଷ ଖାଇଦେବି।
ତାର ବିବେକ, ସେଇଟା ବିବେକ ନାହିଁ, ଖାଇ ଦଉଛୁ। ଗୋଟେ ନ ଖାଇଲେ କହିଲେ ଗୋଟେ ଇଞ୍ଚ କମିଯିବ ନା କିସ? ହଁ ହଁ।
ଦେଖିଲୁ ଶିବ ବାବା କେମିତି ତତେ ମାରିଲେ, ଦେଖିଲୁ? ପାନି ଫୋପାଡ଼ିକି ମାରୁଛନ୍ତି ତତେ।
ଛି, କାହିଁ ଆସୁଛୁ? ମତେ ପାପ ଲାଗିବ ଦେଖିଲେ ଏଗୁଡ଼ାକୁ। ତ ଘରେ ବି ଖାଲି ଯଦି ଆମେ ଫଳ ଇଏ ବାହାଟା ପକେଇବି।
ଆଜି କଣ କବାଟଟା ଖୋଲିଦେଲ ଯାଇକି? ସୂର୍ଯ୍ୟଟା ଆଜି କୋଉଠି ଫୁଟିଛି କି? क्या हुई ହେଲମେଟ ଦାଦା?
ବାହାରକୁ ଯିବି ହେଲମେଟ ପିନ୍ଧି ଗାଣ୍ଡି ବୁଲିବିନି।
ହଁ।
ବାହାରକୁ ଯିବ ହେଲମେଟ ପିନ୍ଧି ଗାଣ୍ଡି ବୁଲିବି।
ହର ହର ମହାଦେବ।
ଦୁଇ ହାତ କେତେ ପଇସା ଦେଇଛନ୍ତି ସବୁ ରଖିଦେଇଛି।
ହଁ।
ଦୁଇ ହାତ କେତେ ଗୁଡ଼ା ପଇସା।
ହେଇ ଦି ଛୁଆ ଯାଉଛନ୍ତି ରେ, କୁଆଡ଼େ ଚାଲି ଯାଉଛନ୍ତି ରେ? ଏଇ ପୂଜା କରିବାକୁ ଯାଉଛନ୍ତି, ଖାଇ ପିଇକି ପୂଜା କରିବାକୁ ବାହାରିଲେ। ଖାଇ ପିଇକି ଦି ଜଣ ପୂଜା କରିବାକୁ ବାହାରିଛନ୍ତି। ଯୁଗ ହେଇଗଲେ ତ ତରତର ଆଉ।
ମନ୍ଦିରରୁ ଏଇ ତଳ, ଏଇଠି ଦେଖନ୍ତୁ, ଏଇ ଯେ ତଳ ମନ୍ଦିରରୁ ପୂଜା କରି ଆସିଗଲୁ ଆମେ। ଯୁଗଜ୍ୟୋତି ବେହେରା ଖାଉଛନ୍ତି, ସିଏ ଖାଇସାରନ୍ତୁ, ତାପରେ ଆଜ୍ ପ୍ରମିସ୍ କରି ଯେମିତି କରିଥିଲି ସାଇ ମନ୍ଦିର ଯିବା, ସେଠି ଟିକେ ବସିକି ପୂଜା ପୂଜା କରିକି ଆସିବା।
କିନ୍ତୁ ତାଙ୍କୁ କିଛି ଖାଇବାକୁ ଜିନିଷ ମିଳୁନି।
ଆଉ ତ ଚାଲନ୍ତୁ, ଏକାଥରେ ସାଇ ମନ୍ଦିର ଦେଖାହେବା, ଠିକ୍ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 10 ଟଙ୍କା ଦେବେନି?
ଏ ଯୁଗ ହିରୋ ରେ।
ବିଜା ଯୋଉଟା ଭଲ ସେଇଟା ପକେଇଦେବା, ପକେଇବିନି।
ଚାଲନ୍ତୁ ଯିବା ମନ୍ଦିର, ସାଇ ମନ୍ଦିର।
ଏବେ କରିବା କହିନି।
ହଁ, ଚାଲନ୍ତୁ ଯିବା।
ଭାଉଲ କେ ଭାଉଲ।
ଥିଲା ଘରର ଝିଅ ତୁ, ମୁଁ ତୁ ଚାନ୍ଦ ହେଲେ।
ଆଜି ମନ ଯାଇ କ'ଣ?
ମହାଶିବରାତ୍ରି।
ମହାଶିବରାତ୍ରି। ଆଉ କିଛି ନାହିଁ? ହଁ, ପିଚ୍। ଆଉ କିଛି ନାହିଁ?
ଭାଉଲ।
କାଇଁ ଭାଉଲ କାଇଁ? ଏ ହେଇ ଭାଉଲ ଭାଉଲ।
ଭାଉଲ। ବ୍ଲାକ୍ ଭାଉଲ, ତା ନାଁ ଭାଉଲ ହେଇଛି ଭାଉଲ।
ଭାଉଲି ଭାଉଲି।
ଏ ଯୁଗ, ଏ ଯୁଗ।
ଭାଉଲି ଭାଉଲି।
ବଢ଼ିଆ ଦେଖାଯାଉଛି। ସେ କଣ?
ଭାଉଲି।
ଭାଉଲ ଭାଉଲ।
ଚଲୋ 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 ଚଲୋ। ଯୁଗ ବ୍ରୋ।
ବିୟୁଟି କୁଇନ୍ ସେ।
ସିଏ ତା ନାଁ ହେଲା ଆଜି ଠାରୁ ଭାଉଲୁ।
ହେଲେ ତୁ ତାପରେ ସଜି ଗୋଡ଼େଇ ପକେଇ ମୁଁ ସ୍ଲାବ୍ ଫ୍ଲାବ୍ ତାର ଭାଙ୍ଗିଯିବ।
ତାକୁ ଡକା ହବ ଭାଉଲୁ। ଏଇ ତଳ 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 ତଳ
ସଜି ଅପା ଗୋଡ଼େ।
ତ ଭାଉଲୁ।
ହଁ, ସେଇ ଟିକେ।
ସେ ନହେଲେ ତୋ ଉପରେ ଭାଉ କରିଦବ। ବୋପା ମା ଭାଉଲୁ।
ଭାଉଲୁ। ଏ ଚଷମାଟା ପୁରା ମାନୁଛି।
କାହିଁ ବାଡ଼ଉଛି?
ହାଁ, ଓଲେ ମନ୍ଦିର, ମେଘେଶ୍ୱର ମନ୍ଦିର। କେତେ ଭିଡ଼!
ଲାଇନ୍ ଲାଗିଛନ୍ତି
ସେଇବା କି ଲାଇନ୍ ଦେଖ ବେ। ଆମେ ଆଇଥିଲେ ଏଇଠି ବୋଧେ ରାତି ହେଇଯାଇଥାନ୍ତା। ଏ ମନ୍ଦିର, ମେଘେଶ୍ୱର ମନ୍ଦିର।
ନ ସଜେଇଲେ ସଜେଇଲେ ସୁନ୍ଦର, କଲର ଦରକାର ନାହିଁ ପଥର ମନ୍ଦିର।
ହୁଁ।
ବୁଝିଲେ, ପଥର ମନ୍ଦିରରେ କଲର ଦେବା ଦରକାର ନାହିଁ ନା? ପଥର ମନ୍ଦିରରେ କଲର ଦେବା ଦରକାର ନାହିଁ ନା, ଖାଲି ଲାଇଟ୍। ଆଉ ମନ୍ଦିର ବନ୍ଦ।
କହୁଥିଲି ନା ଏଇନା ବନ୍ଦ ଥିବ ବୋଲି।
ନା, ଯିଏ ବୁଲିବା।
ମନ୍ଦିର ତ ବନ୍ଦ, ଆଉ କଣ କରିବା?
ସନ୍ଧ୍ୟାବେଳେ ଆସିବ, ସନ୍ଧ୍ୟାବେଳେ ଆସିବ।
ସନ୍ଧ୍ୟା ବେଳକୁ ଆସିବା ନହେଲେ।
ସିଆଡ଼େ ବୁଲି ଆସିବ, ଚଉଖଟି ଜଗିଥିବ।
ଆଁ,
ଚଉଖଟି ଜଗିଥିବ ଦେଖ।
କୁଆଡ଼େ କାହିଁକି? ଚାଲ ପୁରୀ ପଳେଇବା।
ଚାଲ, ପ୍ଲାନିଂ ଚେଞ୍ଜ।
ହେ, ପୁରୀ ପଳେଇବା। ଚାଲ, ଦେଲା 800 ଟଙ୍କା ପୁରୀ। କାଜଲ ଟିକେ ପକେଇଦା। ଚାଲୁନ ଯିବା। ଏ ସେଇପଟେ ସାଇ ମନ୍ଦିର ଖୋଲା ଥିବ ବା।
ନା।
ସେଇଟା ଫଟୋ ଉଠୁଛନ୍ତି।
ହେସ୍, ବନ୍ଦ।
ଦେଖୁନ,
ଏଇନା ବନ୍ଦ ଥିବ।
କେତେଟା ଖୋଲିବ?
12ଟା ଯାଏଁ ଖୋଲା ଥାଏ, 12ଟା ପରେ ବନ୍ଦ।
ଏ କେତେ ବାଜିଲାଣି?
ଗୋଟେ।
ଗୋଟେ ଚାଲ, ସିଆଡ଼େ ବୁଲିକି ଆସିବା, ଚାଲ। ସେଇ ନଦୀ ପାଖରେ ହଂସପାଳ ଚାଲ।
ଏଇଆଡ଼େ
ହଁ, ସିଆଡ଼େ ଯାଉ। ଇଆଡ଼େ ମୁଁ ଯାଇଛି ବା, ଚାଲୁନୁ।
ତ
ହଁ, ସିଧା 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 ତ ସିଧା।
ହାଇଟେକ୍ ମେଡିକାଲ, ରଙ୍ଗ ବଜାର। ମୋଠୁ ଗୋଟେ ଆଇଫୋନ।
ଏ ତୁ ଫୋପାଡ଼ୁ, ମୁଁ ନିଜେ ଗୋଟେ।
ଆଉ
ଆଡଭେଞ୍ଚର ଟୁରିଷ୍ଟ। ଆବେ, ଓଡ଼ିଆ ବାଇକର ଗୋଟେ ଇଏ କଲା ଜାଣିଛୁ ନା, ରେସ୍ପେକ୍ଟ ଓଡ଼ିଆ ବାଇକର।
ଏ ବଢ଼ିଆ ଇଏ କରୁଛନ୍ତି ଆଉ ଦାଣ୍ଡି ମାର୍ଚ୍ଚ।
ନଦୀ ପାଖ।
ପେଟ୍ରୋଲ ପକେଇଦବ, ଓହୋ, ଶାନ୍ତିରେ ବୁଲିବ। ପେଟ୍ରୋଲ ପକେଇଦବ, ଶାନ୍ତିରେ ବୁଲିବ। ଦେଇ
ହାରିକି
ଭାରି। ହଁ, ଯାଜପୁର।
ଏ ପିକୁଲ ପକେଇ ଦେଇଥାନ୍ତି। ଭସେଇଦବା ଭସେଇଦବା। ପାଣି ଦେଇଛୁ ପିକୁଲ?
ହଁ, ଭସେଇ ଦବା ଚାଲ ତମକୁ। ଏଇଠୁ ବୋଧେ ଆଉ 4-5 କିଲୋମିଟର ଗଲାଣି ମୋ ମାମୁଁ ଘର ଆସିବ ଏଠି।
ହୁଁ, ଆମ ଘର କଣ ହେଲାଣି ସେଠି ଇଏ ପାଖରେ, ନିଆଳି ପାଖରେ।
ନିଆଳି ନୁହେଁ।
କେତେ ଜୋର ପାଣି ଯାଉଛି ଦେଖ।
ସେଠି ଢେଉଟା ଏମିତି ବୁଲୁଛି ଜାଣିଛୁ ନା ପାଣି।
ଏଇ ଦେ ସ୍କୁଲ।
ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ସ୍କୁଲ ଛୁଆ କହୁଛି ସ୍କୁଲ ସ୍କୁଲ।
ପଞ୍ଚାୟତ, ସରି ବ୍ରୋ, ସରି, ପଞ୍ଚାୟତ ପଞ୍ଚାୟତ।
ଏଇଠି ପାଠ ପଢୁଥିଲୁ ନା ପିକୁନ?
ହଁ, ଏଇପଟେ ଆସିନି କେବେ।
ରାଇଟ୍ ନା ଲେଫ୍ଟ?
ପିକୁନ ଏଇଠି ପାଠ ପଢୁଥିଲୁ ନା?
You made, would you make them again, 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 again? All the lies that you told, did you believe in them? All the choices you made, would you make them again, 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 again? All the lies that you told, did you believe in them? Again, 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 again.
ଦେଖନ୍ତୁ, ଏଇଟା 64 ଜଗିନୀ ଇସ୍ ପୋଖରୀ। କୋଉଟା ରଖିବା? ମୋର ସେଇଠି ଲଗେଇଦିଅ ତ। କାହିଁକି ତ ଲଗେଇବା ପାଇଁ ନାହିଁ କିଛି ତ ଚୋରି ହେଲେ କିଛି ଅସୁବିଧା ନାହିଁ ମୋର।
ଚାଲ ଧରିକି ଯିବା ଚାଲ।
ନା, ବୋହି ହବନି, ଠାକୁର ଦର୍ଶନ ବୋହି ହବନି। କେହି ନେବେନି। ଥରେ ହେଇ ଚୋରି ଥିଲା, କେବଳ ମନ ଦୁଃଖ ହଉଥିଲା। ହଁ, ଏଇଠି ଠାକୁର। ତ ଏଇଟା ହେଉଛି 64 ମା ଜଗିଣୀ ମନ୍ଦିର। ଏଇଟା ଷ୍ଟାର୍ଟିଂଟା, ଏଇଟା ଭିତରେ ଏମିତି କିଛି ଅଛି। ଆଉ ଚାଲନ୍ତୁ, ଠାକୁର ପୂଜା କରି ତାପରେ ଦେଖାଉଛି ଆପଣଙ୍କୁ। ଅଛି ନା ଯିବା, ଜାଗାଟା ଭଲ ଅଛି ନା ମନ୍ଦିରଟା? ଇସ୍, ମନ୍ଦିର ପୀଠଟା ନା। ସାଇ ମନ୍ଦିର ଯାଇଥିଲି, ସାଇ ମନ୍ଦିରରେ ମନ୍ଦିର ବନ୍ଦ ଥିଲା, ତ ଟିକେ ପଳେଇ ଆସିବ। ଟିକେ ଲୋକେସନ୍ ଆପଣଙ୍କୁ ଡ୍ରପ୍ କରିଦେଇ ଦେଖିଦେବେ। ଚାଲନ୍ତୁ, ଏଇଟା 64 ମାଙ୍କ ନା, ଏଇଟା 64 ମାଙ୍କ। ହେଲାଣି। ଷ୍ଟ୍ରଗଲ୍ ପଛର କାହାଣୀ, ଷ୍ଟ୍ରଗଲ୍ ପଛର କାହାଣୀ। କେତେ ଅଛି? ଓ ଓ, ତ ଚାଲନ୍ତୁ, ଏମିତି ତ ମଜାମସ୍ତି ହେଉଛି। ତାର ଯେମିତି ପ୍ରମିସ୍ କରିଥିଲି ଯେ ସବୁ ଯାହା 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 ସବୁ ଚେଞ୍ଜ କରିବି ବୋଲି, ତ ମୁଁ ଜାଣିଛି ମୁଁ ସେଇଟା ଷ୍ଟାର୍ଟ କରିବି କେବଳ ସାଇ ମନ୍ଦିର। ଆଉ ସେଠି ଯାଇଥିଲି, ବନ୍ଦ ଥିଲା ଯେହେତୁ, ଇଆଡ଼େ ପଳେଇ ଆସିଛି। ଆଉ ସେଠୁ ଯାଇକି ସବୁ ଆପଣଙ୍କ ସବୁ ଚେଞ୍ଜ କରେଇବି, ଠିକ୍ ଅଛି? ଯାହା ଭାବିଛି ସେ କରିବି। ଏଇଠି ବରଗଡ଼, ଏଇ ଯେ କଳ୍ପନା ପାଖରୁ।
କଣ କରୁଛ ସବୁ?
ଆଜ୍ଞା।
କଣ କରୁଛ?
ପଢ଼ାପଢ଼ି କରୁଛୁ ଆଉ।
କଣ?
ବିଜେବିରେ ପଢ଼ୁଛି, MSc କରୁଛି।
MSc?
ହଁ।
କଣ?
Electronic telecommunication.
Electronic and telecommunication.
ଆଜ୍ଞା। ଉଫ୍, ଦେଖୁଛନ୍ତି ତ ପୋଖରୀଟା, ଗାଧେଇବା ଆସିବା। ପିକୁନ, ତୁ ଗାଧେଇନୁ? ଗାଧେଉନୁ ତୁ? ଗାଧେଇନୁ ଆଜି ତୁ? ପିସ୍ ପିକୁନ, ଶୁଣ ନା।
Where you apply them and how correctly you apply them.
ହଁ ନା।
ନାଇଁ କି? ରାଇଟ୍। ତା ପାଇଁ କ'ଣ କଲେଜରେ ଯେଉଁ ପାଠ ପଢ଼ାଟା ହେଉଛି, if you compare the BSc,
Actually uncle, କଥାଟା କ'ଣ ହେଉଛି ନା, ସେମାନେ ମାନେ କମ୍ପିଟିସନ୍ ଡରି ଯାଉଛନ୍ତି। ନିଜେ ନିଜେ ପାଠ ପଢ଼ା କିଛି ଭରସା ପାଉନାହାନ୍ତି, ସେ ଡରୁଛନ୍ତି କମ୍ପିଟିସନ୍, କାଳେ ଆମର ହେବ କି ନ ହେବ।
ଯଦି ଗୋଟେ ଲୋକ ନ ପାଇଲା ଇଏରେ କ୍ୟାମ୍ପସରେ,
ହଁ, ଥରେ ଯଦି ହାରିଗଲା ମାନେ ସେ ଆଉ ମାନେ କଲେଜ ଛାଡ଼ିଦେବେ, କହିବେ ହବନି, ମୁଁ ପଢ଼ିବି, ସେତିକି ଏଫର୍ଟ ଦେଇନି ମୁଁ ଆଉ। କିନ୍ତୁ ସେ ବୁଝୁନାହାନ୍ତି ଯେ ଆଗେ କ୍ୱେଶ୍ଚନକୁ face
bus, only thing confidence.
Self confidence.
Self confidence କୋଉଠୁ ଆସିବ? Unless like see, suppose now you are kind of riding a bike, huh?
ହଁ,
You want to go to this thing Puri. If you do not have sufficient fuel in the tank,
ଆଜ୍ଞା।
can you plan for it?
No.
What you should do is, how you should plan is, yes, first my aim is I have to go to Puri. The distance is 50 into 2, written 100 kilometer. My fuel consumption of the motorcycle is, say, let's say around 40 kilometer per liter. So I should have 2.5 liters of, yeah. What is this? This is a text. This is all the process, general acceptance of thing.
Procedure, this is procedure.
I do not have but to Sufficient fuel, but I want to fly to France. Right? That is the only reason I know. I was there in five colleges. Okay. I was there as in accounts department in Srushti Management, MBA, Saroj Sahu.
ସୃଷ୍ଟି।
Hello. Saroj Sahu is a very strict person and he is a real academician. Unfortunately, the faculty, he generally hire with lower salary. 6,000 ଟଙ୍କାରେ ଚାକିରି କରିବୁ, 6,000 ଟଙ୍କାରେ ମୁଁ MBAକୁ ପାଠ ପଢ଼େଇବି। ଏଠି ଗୋଟେ ମାଷ୍ଟରାଣୀ ଆଉଛନ୍ତି 10 ତାରିଖରେ ମାଟ୍ରିକ ପାସ୍ କରିକି, ଏମିତି BA ଫିଏ ପାସ୍ କରିକି କ'ଣ ହେଇକିରି ସିଏ ପାଇଲାଣି 60,000।
60,000, 70,000।
ହଁ, ଆଉ ମୁଁ ଯାଇକି କୋଚିଂ ଦେବି ଗୋଟେ BSc MSc ପିଲାକୁ, ହଁ, 6,000 ଟଙ୍କା।
professor ଭଳିଆ 6,000 ଟଙ୍କା।
That is his miserness. That is his, first of all, that is his miserness. And second thing is he doesn't have, though he is an academician, he doesn't have that foresight. Yes, if I don't train them properly, how they can appear in some exams, how they can appear, how they can face your recruitment board.
ହଁ।
That is the only thing. Then second thing, our students. Generally, I have seen, see, I was there with Srushti Management, then temporarily for about 3 to 4 months in Nilachal Polytechnic, is a sister organization of Srushti.
ହଁ।
Then was with Trident.
Trident.
Yeah, I didn't feel comfortable, so I have a tendency, if I don't feel comfortable, okay, let us quit the job and look for some other opportunity. See, earning money is not the thing.
Self satisfaction.
Earning money is not the thing. You earn crores of rupees, but you do not have self-satisfaction. If I am getting 10,000 rupees from that college, I should know, I should deliver that, yeah, my knowledge worth.
64 ଯୋଉ ଭାଇ କହୁଥିଲେ
ଆଜ୍ଞା ଭାଇ, ଏଇଠି ଏଇ ମନ୍ଦିର ଆଜ୍ଞା।
ଏଇଟା।
ହଁ, I should deliver that thing. I don't deliver. Then students, they are also careless. अरे चलो यार, अरे picture चलते हाँ darling. See, everyone nowadays it is a very general, it is very general.
Now
Yes, becoming friend with the opposite sex is not a bad thing. But girlfriend means it
waste of time, waste of time, waste of time.
Waste of time, then waste of your not only energy, it's energy.
ହଁ।
କିଏ ଟିକେ ହସିଦେଲା, I love you, bus.
Uncle, ସେଇ ଏଜଟା ସେଇ ମାନେ ଏମିତି ହବା ପାଇଁ ଥାଏ, ବସ୍ ପ୍ରପର ଗାଇଡାନ୍ସ ଦରକାର।
ଆରେ ବାବା, for everything there is an age.
ଆଜ୍ଞା। ହଁ।
It's not only for you. When you are so small, ସେତେବେଳେ ତମର କ'ଣ କାମ ଥିଲା?
sir,
ମାମା, ବାବା, ମୋ ପାଇଁ ଚକୋଲେଟ୍ ଆଣିବ, ବାବା, ମୁଁ ଯିବି
ଖେଳିଲା ବୁଲା।
ଠିକ କଥା।
ତମ ସାଙ୍ଗରେ ସାଇକେଲରେ ବସିକିରି, ବାବା, ମୋ ଚପଲ ଚିରିଗଲାଣି। That was your age. ହେଲା, ଏଠି ଖାଇଲ, ସେଠି ପକେଇଲ, ସେଠି ଫିଙ୍ଗିଲ, ଖେଳିଲ, ବୁଲିଲ, ଇଏ କଲ, that was age.
ହଁ।
Age change.
ସେଠୁ ତ ମନ୍ଦିରରୁ ଏବେ ଆସି ପହଞ୍ଚିଗଲୁ। କୋଉଠି ଆମେ ପହଞ୍ଚିଲୁ ଆସି?
ଧଉଳି।
ଗାଣ୍ଡି ମାରି ଚାରି ଜଣ ମରେଇବେ ବାପ।
ଆମେ ଚାରି ଜଣ ପୁଣି ଆମ ତିନି ଜଣ ଟିକେ ହେଇଥିଲୁ ନା, ମୁଁ ସାମ୍ବା ଆଉ ଅଙ୍କିତ।
ତମ ତିନି ଜଣ ଚାରି ଜଣ ସହିତ ସମାନ, ତାର କିଛି ହବନି। ତ ଏବେ ଆସି ପହଞ୍ଚୁ ଧଉଳିରେ, ଠିକ ଅଛି। ତୁ ଧଉଳି ତ ଏଇଟା?
ହଁ, ଧଉଳି। ଆଉ ତମେ ଜାଣିନ କି ଖଣ୍ଡଗିରି?
ଏଟା ଖଣ୍ଡଗିରି।
ଖଣ୍ଡଗିରି, ସରି। ଚାଲନ୍ତୁ ଉପରୁ ଯାଇକି ଚଢିକି।
ଧଉଳି ବେ ଏଇଟା।
ବେ ଧଉଳି।
ହଁ, ଆରେ ହଁ, ଧଉଳି ଜାଣିଛି, ଧଉଳି ବୋଲି।
ଆଉ ସେଇଥିପାଇଁ କହୁଥିଲୁ ନା ଧଉଳିଗିରି ଆଉ ଖଣ୍ଡଗିରି ଏକା ଜାଗାରେ ଅଛି ବୋଲି।
ହଁ, ସେଇଥିପାଇଁ ଧଉଳି ଖଣ୍ଡଗିରି, ଖଣ୍ଡଗିରି ପାଖରେ। ହଁ।
ନା, ମୁଁ ଆଜି ଧଉଳି, ଖଣ୍ଡଗିରି, ଉଦୟଗିରି ସବୁ ପାଖରେ।
ହଁ ବା।
ଇଆଡ଼େ ଧଉଳି ଅଛି ମୁଁ ଜାଣିଛି, ଫାଷ୍ଟ ଟାଇମ୍ ଜାଣିଲି। ତ ଚାଲନ୍ତୁ ଆଗକୁ ଦେଖୁଛେ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ।